ହେ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସଭେ? ଆଶା କରୁଛି ସଭେ ଭଲ୍ ହେଇକରି ଥିବ। ଆର୍ ମୁଇଁ ହେନ୍ତା ଭଲ୍ ଖରାପ ହେନ୍ତା ତ ଦୁନିଆ ଚଲିଛେ, ମୁଇଁ ଆଜ୍ ଟିକେ ଭଲ୍ ନାଇଁ ନା। ତ ଆଜିର୍ ଦିନଟା ହଉଛେ ଗୁରୁବାର ଆରୁ ତାରିଖ ହଉଛେ ଆଜି 21 ତାରିଖ। ତ ଆଜି ମୁଇଁ ଭିଡ଼ିଓ ନେଇ ବନା ହେନା ବୋଲିଥିନି। ମୋର୍ ଗୋଡ଼ରେ କି ମୋର୍ ପାଦ ପାଖେ କିନି ଏନ୍ତା କାଣା ଗୋଟେ ବାହାରୁଛି ଯେ ଚାଲି ନି ହେବାର୍ କି ବସଲେ ଉଠି ନି ହେବାର୍, ଉଠିଲେ ବସି ନି ହେବାର୍, ଏନ୍ତା ଅସୁବିଧା ହେଇଯାଉଛେ। ତ ଭିଡ଼ିଓ ହେଥିର୍ଲାଗି ସକାଲୁ ନେଇ ବନା ହେନା ବୋଲି ଭାବୁଥିନି। ଫେର୍ ଇଛନ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ନି ହେଲେ ତ ମତେ ଖାଇଲାଟା ଜିରେ ନାଇଁ। ସେଥିର୍ଲାଗି ମୁଇଁ ଟିକେ କଥା ହେସି ଆରୁ ଭିଡ଼ିଓ ଟିକେ କରି ପକାସି ବୋଲିକରି ଭାବଲି ଆର୍ ଟିକେ ଭିଡ଼ିଓ କରୁଛେଁ। ଆରୁ ମତେ ଗୋଟେ କମେଣ୍ଟ ଆସିଥିଲା ଯେନ୍ଟାକି ଫୋନ୍ ନମ୍ବର ଟିକେ ଦିଅ ବୋଲିକରି। ମତେ ଜାନସନ୍ ବୋଧେ, ସେଥିର୍ଲାଗି ମାଗୁଥିଲେ। ତ ମତେ ଯଦି ଜାନସ ତ ଆମର୍ ଘରକେ ଆସିକରି ଆମର୍ ଆଜ୍ଞା ନମ୍ବର ନେଇ ପାରବେ କି ଆମର୍ ଆଜ୍ଞା ବଜାର ଯାଏସନ୍ ତ ତାକର୍ନୁ ନେଇ ପାରବେ। ଆରୁ ପର୍ସନାଲ୍ କ୍ୱେଶ୍ଚିନ୍ ଯଦି ପଚରାବାର୍ ଲାଗି, କାଣା ପଚରାମି ବୋଲିକରି କହୁଥିଲ, ଯେନ୍ଟା ପର୍ସନାଲ୍ କ୍ୱେଶ୍ଚିନ୍ ସେଟା ପଚରାବାର୍ ଲାଗି ହେଲେ ମୋର୍ ନମ୍ବର ମତେ ଏଲାଉ ନେଇ ନା ଯେ ମୋର୍ ନମ୍ବର ମୁଇଁ କାହାକେ ଦେବି କି ପବ୍ଲିଶ କରମି, ଏଇଟା ମତେ ଏଲାଉ ନେଇ ନା। ଆରୁ ଯଦି କାଣା ଯଦି ପବ୍ଲିକ ଶୁଣଲେ ବି ଯେନ୍ଟାକି କିଛି ଅସୁବିଧା ନାଇଁ ହୁଏ, ଏନ୍ତା କ୍ୱେଶ୍ଚିନ୍ ଯଦି ପଚରାବାର ଅଛି ତାହେଲେ ମୋତେ କମେଣ୍ଟରେ ପଚରା, ମୁଇଁ କମେଣ୍ଟରେ ଆନ୍ସର୍ ଦେଇଦେମି। ତାର୍ପରେ ଆର୍ କାଣା କହେମି, ଆରୁ ମୁଇଁ ଏବେ ଯାଉଛେଁ ଗିନା କେକ୍ ବନାବାର୍ ଲାଗି। ତ ସେଟା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। କଢ଼େଇରେ ମୁଇଁ କେକ୍ ତ କେତେ ଥର ବନେଇଛେଁ, ଯେନ୍ଟାକି ମୁଇଁ ଫେସବୁକ୍ରେ ବି ସେୟାର କରିଛେଁ। ତ ଯଦି ମୋତେ ଫେସବୁକ୍ରେ ସେୟାର ମୋତେ ନେଇ ଫଲୋ କରବାର୍ ତ ଯାଇକରି ମୋର୍ ଫେସବୁକ୍ରେ ପ୍ରିୟା ରଣାରେ ସର୍ଚ୍ଚ କରି ପକାବେ ଆରୁ ଫ୍ରେଣ୍ଡ ହେଇଯିବେ। ତାର୍ ପରେ ସେନ ଦେଖି ପକାବେ, ମୁଇଁ ସେନ ସେୟାର କରିଥିନି। ତ କଢ଼େଇ କେକ୍ ତ ନେଇ ବନାମି, ଆଜି ଗିନାର କେକ୍ ବନାମି, ଯେନ୍ଟାକି ଘରେ ମିଲ୍ସି, ଯେନ୍ଟା ଘରର ସାମାନରେ ମିଲ୍ସି। ଘରର ସାମାନ ମାନେ ଆମର୍ ଗହଲି ଗାଁରେ ବି ମିଲି ଯାଏସି, ଟାଉନ୍ ତ ଟାଉନ୍, ଗହଲି ଗାଁରେ ବି ମିଲି ଯାଏସି, ସେନ୍ତା ସାମାନରେ ମୁଇଁ ବନାମି। ତ ଦେଖିବେ, ଆର୍ ଯଦି ଭଲ୍ ଲାଗ୍ବା ଗୋଟେ ଲାଇକ୍ କରିଦେବେ। ଆରୁ ଚ୍ୟାନେଲ୍ ଯଦି ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କେ କ୍ଲିକ୍ କରିବେ, ଯେନ୍ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଲିଯିବା। ଆର୍ ଯଦି ବହୁତ ଭଲ ଲାଗ୍ବା ତାହେଲେ ଗୋଟେ ସେୟାର କରିବେ, ଆର୍ ଯଦି ଚାହିଁବେ ତ ବନାବେ, ଆରୁ ମୋତେ କମେଣ୍ଟରେ ବତାବେ ଯେ ହଉଛି ଭଲ୍ କି ନାଇଁ ହେବାର୍ ଭଲ୍। ତ ଚାଲ ଫେର୍ ଆମର ଭିଡ଼ିଓଟା ଆମେ କରିଦେମା ଷ୍ଟାର୍ଟ।
ତ ଭିଉଅର୍ସ, ମୁଇଁ ଇଟା ଆସିଗନି ରନ୍ଧା ଘରକେ କେକ୍ ବନାବାର୍ ଲାଗି। ଆରୁ ଗୁଟେ ଗିନାରେ ମୁଇଁ ଚାମଚରେ 4 ଚାମଚ ଯେନ୍ ମଇଦା ନେଇଛେଁ, ତ ସେ ଚାମଚରେ 3 ଚାମଚ ମୁଇଁ ଚିନି ନେଲି। ତାରପରେ ସେଟାକେ ମିକ୍ସ କରିଦେଲି। ଆରୁ ଗ୍ୟାସ୍ରେ ମୁଇଁ ପ୍ୟାନ୍ ଗରମ ହେବାର୍ ଲାଗି ରଖିଦେଇଛେଁ। ସେନ ମୁଇଁ ଅମୁଲ ଗୁଲମି, ଯେନ୍ ହେତୁ ଆମର ଇନ ଗୁରସ୍ ନାଇଁ ମିଲେ, ତ ଅମୁଲ ପାଉଡ଼ର ସେନ ଗୁଲି କରିକିନି ଇନ ଦେମି। ତ ସେଥି ମିକ୍ସ କଲା ପରେ ଇନ ମୁଇଁ ଟିକେ ସୁଢ଼ା ଦେଇଦେଲି। ତାର୍ ପରେ ମୁଇଁ ଇନ ସେ ଅମୁଲ ପାଉଡ଼ରକେ ଗୁଲି କରିକିନି ପ୍ୟାନ୍ ଗରମ ହେଲା ଚେକ୍ କଲି। ତାପରେ ଗୁଲମି ଅମୁଲ ପାଉଡ଼ରକେ ଆର୍ ଇନ ଦେଇ ଦେଇ କରି ଘୁଟବି, ଯେହେତୁ ଇଟା ଗୁରସ୍ ବାଗି ଦିସ୍ବା ଆରୁ ଗୁରସ୍ର ବି ଟେଷ୍ଟ ଆଇସି, ତ ସେଥିର୍ଲାଗି ଗୁରସ୍ ଜାଗାରେ ମୁଇଁ ଅମୁଲ ଦେସି ଆର୍ ବନାସି। ଆରୁ ଇଟା ମୁଇଁ ଫାଷ୍ଟ କରି ମଇଦାରେ ବନଉଛେଁ, ନାଇଁ ହେଲେ ମୁଇଁ ବିସ୍କୁଟ୍ରେ ବନାସି। ତ କେନ୍ତା ବନବା ମୁଇଁ ବି ନେଇ ଜାନେ, ଫିର୍ ବି ଟ୍ରାଏ ତ କରବାର୍ ଅଛେ। ତ ଦେଖୁଁ କାଣା ବନୁଛେ ଯେ। ତ ମୁଇଁ ପାର୍ଲେଜି ବିସ୍କୁଟ୍ରେ, ତାର୍ପରେ କ୍ରିମ୍ ବିସ୍କୁଟ୍ରେ ଇନ ସବୁ ବନେଇଛେଁ, ହେଲେ ମୁଇଁ କେବେ ବି ମଇଦାରେ ନାଇଁ ବନାବାର୍। ତ ସେଟାକେ ଆଜି ବନଉଛେଁ, ସେଟା ବି ଖାସ୍ କରି ଆପଣମାନଙ୍କର୍ ଲାଗି। ତ ମୁଇଁ ସେ ସାଇଡ଼୍ରେ ଗ୍ୟାସ୍ରେ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆରୁ ମୁଇଁ ଇଟା ମଇଦା ଯେନ୍ ଘୋଲ୍ ରେଡ଼ି ହେଇଗଲା ନା, ସେନ ଘୋଲ୍ ରେଡ଼ି ହେଲା ପରେ ଗୁଲାପ ଜଲ୍ ଟିକେ ଦେଲି, ଯେହେତୁ ମତେ ଭନିଲା ଏସେନ୍ସ କି କାଣା ଏନ୍ତା ସ୍ମେଲ୍ ଭଲ୍ ଆସ୍ବା ବୋଲି ନାଇଁ ନା, ତ ସେଥିର୍ଲାଗି ଗୁଲାପ ଜଲ୍ର ସ୍ମେଲ୍ ଟିକେ ଗୁଲାପ ଗୁଲାପ ବାଗି ବାସ୍ବା ବୋଲି ତ ଦେଲି। ତାର୍ପରେ ଗିନା ଗୁଟେ ରଖିକରି ମୁଇଁ ସେତେବେଳେ କ୍ୟାମେରା ଅଫ୍ ହେଇଯାଇଥିଲା, ଜାନି ବି ନି ପାରି, ତ ସେତେବେଲେ ସରିଯାଇଥିଲା ନା। ତ ଦେଖ, ସେଇଟା ମୁଇଁ କଢ଼େଇରେ ଢାକି କରି ରଖ୍ଲି 45, 45 ନେଇକା 15-20 ମିନିଟ୍ ପତେ ହେବା। ତ ଇଟା ସ୍ଲୋ ଗ୍ୟାସ୍ରେ ସିଝାଲି, ମାନେ ଓଭନ୍ ବାଗି କଢ଼େଇରେ। ତ ଏଇଟା ଗୋଟେ ପ୍ଲେଟ୍ ଦେଇଥିନି, ତାର୍ ଉପରେ ସେ ଗିନାକେ ରଖିଥିଲି। ତ।
ହେଇଯାଇଥିଲା ନା, ମୁଇଁ ଚଖୁରେ ଚେକ୍ କଲି ଯେ, ତ ସାଇଡ଼୍ ସାଇଡ଼୍ରେ ଇଟା ମୁଇଁ ଛଡ଼େଇ ଦଉଛେଁ। ତାର୍ପରେ ଇଟା ହିଟାମି। ତ ଭଲ୍ ହିଟିଥିଲା। ଇଟା ଆୟୁ ଆସିଥିଲା, ପଇସା ଆନିଥିଲା ମତେ। ତ ଦେଖ, ମୁଇଁ ଏନ୍ତା ହିଟାଲି ଆରୁ ଭଲ୍ ଲେଖା ହେଇଥିଲା, ଟେଷ୍ଟରେ ବି ଭଲ୍ ଥିଲା। ଦେଖ, ପୁରା ତଲ୍ ସାଇଡ଼୍ରୁ କେତେ ଭଲ୍ ମସ୍ତ ଦିଶୁଛେ, ଉପର ସାଇଡ଼୍ରୁ ଭଲ୍ ଦିଶୁଛେ। ପୁରା ଗରମ ଗରମ ଇଟା ଆପଣମାନଙ୍କର ଲାଗି ଖାସ୍ କରି ମୁଇଁ କାଟି ଦଉଥିନି। ତ ଭଲ୍ ଲେଖା ହେଇଥିଲା, ହେଲେ ମଇଦାର ଯେ କିନି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ସଫ୍ଟ ବି ଥିଲା, ହେଲେ ଆମେ ଟିକେ ବେଶୀ ଚିନି ଖାଏସୁଁ ତ ଚିନି ଟିକେ କମ୍ ଲାଗ୍ଲା। 4 ଚାମଚ ମଇଦାରେ ମୁଇଁ 4 ଚାମଚ ଚିନି ଦେବାର୍ ଥିଲା, ହେଲେ ଭଲ୍ ହେଇଥିତା। ତ ଦେଖ, ଭଲ୍ ହେଇଛି, ଫିର୍ ବି ଚିନି ମିଠା ଲାଗୁଥିଲା, ହେଲେ ଆମେ ଯେତେ ଖାଏସୁଁ କିନି ହେତେ ମିଠା ନାଇଁ ହେଇଥାଇ। ତ ସେଟା ଆମେ ଖାଇ ଖୁଆ ସାରିଲା ପରେ ଇଟା ମୁଇଁ ଫେର୍ ଥରେ ଆସିଗଲି ରନ୍ଧା ଘରକେ। ଆରୁ ଇଟା ମୁଇଁ ସେ ଯେନ୍ ଜିରା ଧନିଆ ପାଉଡ଼ର ନେଇ ଥାଇ ନା କିନି, ବହୁତ ଦିନ ହେଲା ସରିଯାଇଥିଲା। ତ ଇଟା ମୁଇଁ ଜିରାକେ ଭାଜି ପକଉଛେଁ। ତାପରେ ଇଟା ରୁଚି ପକାମି ମୁଇଁ ଗ୍ରାଇଣ୍ଡରରେ। ଆରୁ ମୁଇଁ ଶିଲା କୁଟ୍ସି, ହେଲେ ଏଇଥର ମୁଇଁ ଗ୍ରାଇଣ୍ଡରରେ ରୁଚି ପକାସି ଭାବଲି। ତ ଏଟା ମୁଇଁ ଭାଜୁଛେଁ, ପାଖାପାଖି 5 ମିନିଟ୍ ତକ୍ ଭାଜ୍ନି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତ ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଯେତେବେଲେ ଫୁଟ୍ସି କିନି, ତ ସେତେବେଲେ ହେଇଯାଏସି। ଆରୁ କାଣା ଟିକେ କର୍ବ ବେଲେ କେତେ ମସଲା ବାଟ୍ବ, ସେଥିର୍ଲାଗି ମୁଇଁ ଫେର୍ ଇଟା ଭାଜି ପକାସି ଆର୍ ରୁଚି ପକାସି। ତ ନେଇ ରୁଚେଁ, କୁଟେନ୍ରେ କୁଟ୍ସି। ଏଥର ଏଖା ମୁଇଁ ଇଟା ଗ୍ରାଇଣ୍ଡରରେ ରୁଚ୍ମି ବୋଲି ଭାବିଛେଁ, କେନ୍ତା ହେବା ଯେ କିଏ ଜାନି। ତ ଜିରାକେ ଇଟା ମୁଇଁ ଭାଜି ସାର୍ଲି, ତାପରେ ଫେର୍ ଧନିଆକେ ଭାଜ୍ବି। ଆରୁ ଧନିଆ ବି ହେ ସମାନ ନା, ହେ 5 ମିନିଟ୍ ଭାଜ୍ନି, ଫୁଟ୍ ଫାଟ୍ ଫୁଟ୍ ଫାଟ୍ ଫୁଟ୍ଲା ପରେ ଏକା ହେଲା। ଆରୁ ମୋର୍ ପାଖେ ଏତେ ଧନିଆ ଥିଲା। ଏଇଟା ଆମର୍ ଇନ କ୍ଷେତର ଧନିଆ ହେ, ତ ସ୍ମେଲ୍ ବେଶୀ ବାସ୍ନା ଦେସି ଧନିଆର। ଯେନ୍ତା ଚଟନି ପତର୍ ଯେନ୍ତା ବାସ୍ନା ନାଇଁ ଦେସି କେଁ, ହେନ୍ତା ବାସ୍ନା ଦେସି। ଆରୁ ଘିନ୍ଲାଟା ଟିକେ ହେତେ ଭଲ୍ ବାସ୍ନା ନାଇଁ ବାସ୍ନା ଦେସି, ହେଲେ ଏନ୍ତା ଗାଁରେ ଯେନ୍ତା ବନସି ଯେ ହେନ୍ତା କେନ ବାସ୍ନା ଦେସି। ତ ଇଟା ମୁଇଁ ଫେର୍ ଭାଜି ଭୁଜା ପକାନି, ତାପରେ ଥଣ୍ଡା ହେବାର୍ ଲାଗି ରଖିଦେନି। ଥଣ୍ଡା ହେଲା ପରେ ଇଟାକେ ମୁଇଁ ରୁଚି ପକାମି, ତାର୍ ପରେ ରନ୍ଧା ବଟା କର୍ମି। ତ ଇଟାକେ ବି ମୁଇଁ କାଢ଼ି ପକାସି ଆରୁ ଥଣ୍ଡା ହେବାର୍ ଲାଗି ରଖି ପକାମି। ତ ମୁଇଁ ଇଟା ଯେନ୍ ଜିରା ଧନିଆ ଥଣ୍ଡା ହେବାର୍ ଲାଗି ରଖିଦେଇଛେଁ, ସେତେ ଟାଇମ୍ ତକ୍ ମୁଇଁ ଇଟା ଯେନ୍ କେ ମଞ୍ଜି ବଲସନ୍, ଫେର୍ ଝୁନଗା ମଞ୍ଜି ଆରୁ ଆଲୁ ଟିକେ ସିଝେଇ ଦେଇଛେଁ, ସେନ ନୁନ୍ ଟିକେ ଦେଲି ଆରୁ ଗୁଟେ ସାଇଡ଼୍ରେ ଭାତ ବସେଇ ଦେଇଛେଁ। ତାର୍ପରେ ଇଟା ଥଣ୍ଡା ହେଲା ପରେ ମୁଇଁ ଆସ୍ଲି ଇଟା ରୁଚ୍ବାର୍ ଲାଗି ଯେନ୍ ଧନିଆ ଜିରା ଗୁଣ୍ଡକେ। ଆରୁ ଇନ ଫେର୍ ଆସୁ ଗ୍ରାଇଣ୍ଡର୍ ଚାଲ୍ଲା କି ସେ ଫେର୍ ରୁଚି ଆସ୍ଲା, ଫେର୍ ସେ ବି ବଦମାସି କଲା। ତାକେ ସମ୍ଭାଲି କରି ଫେର୍ କରେଣ୍ଟ ଥିଲା ପାଖେ ମତେ ଡର୍ ଲାଗ୍ସି ଛୁଆ ପିଲାକେ, ତ ସେଥିର୍ଲାଗି ତାକେ ଫେର୍ ନାଇଁ କର୍, ନାଇଁ କର୍, ନାଇଁ କର୍ ବୋଲି ବୋଲି କରି କେତେ କହିନି। ତ ଇଟା ମୁଇଁ ଟିକେ ଟିକେ ସେ ଝଟ୍କା ଦେଲା ବାଗି ଯେନ୍ତା ନି କେଁ ଘୁର୍ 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 ହେନ୍ତା କରି ପହେଲା ଦୁଇ ଚାରି ଥର ହେନ୍ତା କରିଦେନି। ତାର୍ ପରେ ମୁଇଁ ଚଲେଇଦେନି। ତ ଇଟା ଆସିଗଲା, ଦେଖୁଛ କିନି ଆସୁ। ଆର୍ ସେ ଆସ୍ବା ଇଛନ୍ ଫେର୍ ବଦମାସି କର୍ବା। ତ ଦେଖୁଛ କିନି, ସେ ଆପେ ଆପେ ଇଟା, ହଁ, ତ ନାଇଁ କହନା ତାର ଯେତେ ବଦମାସି ଯେ ମୋବାଇଲ୍ ଦେଖ୍ଲା ମାନେ ହାଇ ହାଇ କଲା। ଆରୁ ଦେଖୁଛ କିନି, ତ ମୁଇଁ ଏନ୍ତା କରି କରିକିନା ମୁଇଁ ରୁଚି ରୁଚା ସବୁ ପକାନି। ତାର୍ ପରେ ଏଇଟା ଡବା ଗୁଟେ ମୁଇଁ ଭରି ପକାମି, ଦୁଇଟାକେ ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା ଡବାରେ ଭରମି, ଗୁଟେ ଡବାରେ ନାଇଁ। ତ ମୁଇଁ ପହେଲା ରୁଚି ସାର୍ସି। ଇଟା ଆସୁ ବି ବଦମାସି କରୁଛେ, ତ ରୁଚି ରୁଚା ସାର୍ସି। ଆରୁ କିନି ଇଟା ଆସୁ ଦେଲା ଧରି ଗ୍ରାଇଣ୍ଡର ଜାର୍କେ, ତ ତାକେ କରେଣ୍ଟ ଲାଗ୍ଲା ବାଗି ଲାଗ୍ଲା, ତ ସେ ପୁରା ଡରିଗଲା। ଆରୁ ତାର୍ ହାତ୍ ଇଟା ମୁଇଁ ଫୁକି ଦଉଥିନି ଫୁର୍ ଫୁର୍ କରି, ନେଇ ଛିବୁ ବେଲେ କଥା କେନି ମାନୁ ବୋଲିକରି କହି କହି କରି। ତ ହେନ୍ତା କରି ଆମେ ରୁଚି ରୁଚା ସାର୍ନୁ। ତାପରେ ଇଟାକେ ରୁଚ୍ଲା ପରେ ମୁଇଁ ଯିମି ରନ୍ଧା ଘର୍କେ, ଜାର୍ ଗୁଟେ ଭରିଦେମି, ମାନେ ଡବା ଡୁବି ଭରିଦେମି। ତ ରୁଚି ରୁଚା ତ ସାର୍ଲି। ଆର୍ ଦେଖୁଛ କିନି ଇଟାର୍ ବଦମାସି।
ଜିରା ଧନିଆ ଗୁଣ୍ଡକେ ରୁଚି ଦେଲି, ହେଲେ ରଖ୍ମି କେନ୍ତି? ଇଛନ୍ ଡବା ଡୁବି ବି ନାଇନା। ଏତେ ଏତେ ଗୁଡ଼ା ରୁଚି ଦେଲି, ଲେକିନ୍ ବଡ଼୍ ଡବା ହେଲେ ତ ରଖ୍ମି। ଦେଖ୍ସି କେନ ଗୁଟେ ବଡ଼୍ ଡବା ଡୁବି ଅଛି ବୋଲେ ଭର୍ମି। ଯାହା ବି ହଉ, ଖୁଜି ଖୁଜା ଡବା ଦୁଇଟା ମିଲିଗଲା, ଇନ ଭରି ପକାସି ମୁଇଁ ପହେଲା। ତାର୍ପରେ ଯାଇକରି ରନ୍ଧା ରୁନ୍ଧି କର୍ମି। ଇଟା ମୁଇଁ ଦେଖିଲେ ତ ଚଉଲ୍ ଆରୁ ସେ କାଣା ବୋଲସନ୍ ଯେଟାକେ, ତାର୍ ମଞ୍ଜିକେ ମୁଇଁ ସିଝେଇ ଦେଇଛେଁ। ସିଝି ସାରିଲା ନା, ଆଲୁ ଛୋଟ ଛୋଟ କରି କାଟିଥିନି ତ ସିଝି ଗଲା ନା। ଏଛେନ୍ ରାନ୍ଧମି ଭାଜି ଆର୍ ଏଟାକେ। ତ ପହଲା ମୁଇଁ ଏଟା ଭରି ପକାସି, ତାରପରେ ଯାଇକରି ରାନ୍ଧମି।
ଇଟା ଜିରା ଧନିଆ ଗୁଣ୍ଡକେ ଡବା କେତେ ମୁସ୍କିଲରେ ମିଲଲା, ତ ଭରିଦେନି। ଭରିଦେଲା ପରେ ମୁଇଁ ଭାତ ଗାଲିଦେଲି। ତାପରେ ପହେଲା ତ ମୁଇଁ ଇଟାକେ ଭରିଦେନି। ତାର୍ପରେ ଯେନ୍ ଖୁରିଗିନା ଟିକେ ଥିଲା ସେଟାକେ ମାଞ୍ଜି ଗନି। ମାଞ୍ଜି କରି ଆସ୍ଲା ପରେ ଯେନ୍ କେକ୍ ଫେକ୍ ବନାଲାଟା ଖୁରିଗିନା ଟିକେ ଥିଲା, ମତେ ଭଲ୍ ନାଇଁ ଲାଗେ ଖୁରିଗିନା ଥିଲେ, ତ ସେଟାକେ ମାଞ୍ଜି ଗନି। ତାର୍ପରେ ଆସ୍ଲା କିନି ଭାତ୍ ଗାଲିଦେନି ଆରୁ ଟିକେ ଗଲାକେ ଯାଇକରି ରାନ୍ଧ୍ନି। ତୁନ୍ ଟିକେ ଗରମ୍ ଗରମ୍ ଥିବା ବୋଲିକରି ଆଜ୍ ଟିକେ ଜଲ୍ଦି ରାନ୍ଧ୍ନି କିନି ଭାତ୍, ତ ସେଥିର୍ଲାଗି ତୁନ୍ ଟିକେ ଗରମ୍ ଥିବା ବୋଲିକରି ଟିକେ ଲେଟ୍ ହେଲା ରାନ୍ଧ୍ନି, 6:30 ପାଖାପାଖି ରାନ୍ଧ୍ନି। ତ ଏଇଟା ସବୁକେ ଡବାଥି ମୁଇଁ ଭରି ଭୁରା ପକାନି। ତାର୍ ପରେ ମୁଇଁ ଯିମି ଖୁରିଗିନା ଟିକେ ଧୋଇବାର୍ ଲାଗି। ଖୁରିଗିନା ଟିକେ ଧୋଇକରି ଆସିଲେ ଯାଇକରି ମୁଇଁ ତୁନ୍ ରାନ୍ଧ୍ମି। ତ ଇଟା ମୁଇଁ ରାନ୍ଧବାର୍ ଲାଗି ଆସିନା, ସେ ସାଇଡ଼୍ରେ ମୁଇଁ ଏଟା ଭାଜି ଶାଗ୍ ଲାଗି ଇଟା ଉଇଲ୍ ଭାଜି କରି ପାତଲ୍ ଘଣ୍ଟା ବସେଇଥିଲି ନା, ଆରୁ ଇ ସାଇଡ଼୍ରେ ଇଟା ମୁଇଁ ଯେନ୍ ଝୁନଗା ମଞ୍ଜି ଆର୍ ଆଲୁକେ କରି ରାନ୍ଧମି, ସତଲିମି। ତ ସେଥିର୍ଲାଗି ଇଟା ପିଆଜ ଗୁଟେ କାଟି କରି ଲଗେଇଦେଲି, ମାନେ ଝପେଇଦେଲି। ତାପରେ ତାକେ ବ୍ରାଉନ୍ ହେବାର୍ ତକ୍ ଭାଜ୍ମି। ଆରୁ ଆଜି ମସଲା ନି ବାଟିନା, ମସଲା ଗୁଣାରେ ଏଖା ରାନ୍ଧମି ବେନି। ତ ସେନ କିନି ମିର୍ଚା ଗୁଣ୍ଡ ମୁଇଁ ପାସରି ଗନି, ମିର୍ଚା ଗୁଣ୍ଡ ନେଇ ଦେଇନା, ଯେନ୍ତା ସେ ମସଲାର ସୁରେ ସୁରେ ତ ଟିକେ ଫିକା ଲାଗୁଥିଲା। ଫିର୍ ବି ଆମେ ଖାଇ ଖୁଆ ଦେନୁ ଦୁଇ ଲୋକଟା। ତ କିଏ କିଏ କେନ ଲୋକ୍ ଆସିଛନ୍ ହେଲେ। ତ ଇଟା ପିଆଜ ହେଇଗଲା ନା ଲାଲ୍, ତ ଇନ ଦେମି ପାତଲଘଣ୍ଟା। ପାତଲଘଣ୍ଟା ସିଝିଲା ପରେ ମୁଇଁ ଇନ ସେ ଯେନ୍ ଝୁନଗା ମଞ୍ଜିକେ ଆରୁ ଏଟାକେ ଆଲୁକେ ସିଝେଇ କରି ରଖିଥିନି, ତ ସେଟା ଦେମି। ତ ନୁନ୍ ଦେଇକରି ଏଟାକେ ମୁଇଁ ଢାକି ଦେମି। ଆରୁ କେତେ ଲୋକ୍ କହେସନ୍ ଯେ ଇଟା ମାନେ କାଣା ଦେଖାସି ବୋଲି, ତ କାଣା କର୍ମି, ମୁଇଁ ଯେନ୍ଟା କର୍ସି ହେନ୍ତା ଏଖା ଦେଖାସି, ଆରୁ ଇଟା ସେଟା ନେଇ ଦେଖାହେଁ। ଆରୁ ଟୁକେଲ୍ ମାନଙ୍କର୍ ତ ଇଟା ଏଖା, ଯେତେ ଜାଣା ବି ହେଇଥାଉ, ଜରାନୁ ମୁଡ଼ାନୁ କେବେ ବି ତାକର୍ କାମ୍ କରା କେବେ ହେଲେ ଯଉଛି କେଁ? ତ ଇଟା ମୁଇଁ ଗୁଣ୍ ମାନେ ଦେଇ ଦଉଛେଁ। ତାକର୍ ତ କାମ୍ କରା କିଛି ଯାଏନି କେବେ ବି, ତାକର୍ ପୁରା ୩୬୫ ଦିନ କେବେ ବି ଫୁରସତ୍ ନାଇନା, ସବୁଦିନ ତାକର୍ ପୁରା ହେନ୍ତା। କାଣା କର୍ମା, ସବୁଦିନର୍ ଲାଗି ଇଟା ଭଗବାନ୍ ଆମକୁ ଦେଇଛନ୍, ୩୬୫ ଦିନ କାମ୍ କର୍ବ ବୋଲିକରି। ମୁଇଁ ଠିଆ ହେଇନି ପାରବାର୍, ଫିର୍ ବି ଠିଆ ହେଇକରି ରାନ୍ଧୁଛେଁ। କାଣା କର୍ମି, ଗୋଡ଼୍ ତ ଦୁଖୁଛେ, ଦୁଖବାଟା ଆରୁ ନେଇ କରି କରି ବାଟ୍ କେଁ, ସବୁଦିନ ତ କର୍ବାକେ ପଡ଼ବା। ୩୬୫ ଦିନର ଛୁଟି ନେଇନା, ବାକି ସବକର୍ ଛୁଟି ଥିସି, ହେଲେ ଝିଅମାନଙ୍କର୍ କେବେ ଛୁଟି ନାଇଁ ଥାଏ। ଖାସ୍ କରି ଭୁଆସେନ୍ ମାନଙ୍କର୍ କେବେ ଛୁଟି ନାଇଁ ଥାଏ। ତାକର୍ ଛୁଆ ପିଲା ଘର୍ ଦୁଆର୍ କେବେ ନାଇଁ ସକଲି କରି ତ ବାଟ୍ ନାଇନା। ଯଦି ଦିନଟେ ଯଦି ଛୁଆ ପିଲା ନାଇଁ ସକଲିବେ କିନି, ଆର ଦିନ ଯେନ୍ ଅବସ୍ଥା ଦିଶୁଥିସନ୍, ଆପେ ଉଠିକରି ଏଖା ସେମାନେ କାମ୍ କର୍ବେ। ମୁଇଁ ତ ହେନ୍ତା ହେସି। ଆରୁ କଥାରେ କଥାରେ ଇଟା ପୁରା ମସଲା ମସଲି ମୁଇଁ ଭାଜି ସାର୍ଲି। ତାପରେ ଶାଗ୍କେ ଇଟା ଦେଇଦେଲି। ତାପରେ ଇଟା ମୁଇଁ ଭାଜ୍ମି, ଟିକେ ଢାକି ଢାକି କରି ଭାଜ୍ମି, ଯେନ୍ତାକି ସେ ସିଝାଲା ପାଏନ୍ଟା ବାହାରିବା ଆରୁ ଅଣ୍ଟିଯିବା, ସେତେବେଲେ ତକ୍ ଭାଜ୍ମି। ଆପଣମାନଙ୍କର୍ ସାଙ୍ଗେ ବି ଏନ୍ତା ହେସି କେଁ ଯେ ସବୁଦିନ କାମ୍ କରୁଥିସନ୍ କରୁଥିସନ୍, କେବେ ବି ଛୁଟି ନାଇଁ ହୁଏ? ମତେ କମେଣ୍ଟରେ ନିଶ୍ଚୟ ବତାବେ। ଖାସ୍ କରି ମୁଇଁ ଝିଅ ପିଲାମାନଙ୍କର୍ କଥା କହୁଛେଁ, ପୁଅ ପିଲାମାନଙ୍କର୍ କଥା ନାଇଁ କହେବାର୍। ତ ପାଏନ୍ ପୁନା ମୁଇଁ ଇଟା ଦେଇଦେନି ଆରୁ ଶାଗ୍ ହେଇଗଲା ନା ମୋର୍ ରେଡ଼ି। ମିର୍ଚା ଗୁଣ୍ଡ ନେଇ ଦେଇକରି ବି ଭଲ୍ ଦିଶୁଛେ। ତ ଇଛନ୍ ମୁଇଁ ଗ୍ୟାସ୍ ଫ୍ୟାସ୍କେ ବନ୍ଦ କରିଦେମି ଆରୁ ଆମେ ଦୁଇ ପଟ ଯିମା ମଟର୍ ଚନା ହିଟେଇ। ତ ଦେବ୍ ସେଟା ହିଟଉଛନ୍ ନା, ଆରୁ ମୁଇଁ ବି ଯିମି ହିଟେଇ। ଆରୁ ଭିଡ଼ିଓ କଲା ଦିନୁ କିନି ଆମେ ଦୁଇ ଜଣ ଟିକେ ଟାଇମ୍ ସ୍ପେଣ୍ଡ କର୍ସୁଁ। ଆଗ ଏତେ ଟାଇମ୍ ନି ମିଲୁଥାଇ, ଦେବ୍ ଏବେ ଟିକେ ଟିକେ ଟାଇମ୍ ଦେସନ୍। ଆର୍ ଆଗେ ଆମେ ଟିକେ ଟିକେ ଝଗଡ଼ା ବି କରୁଥିନୁ। ଏବେ ଭିଡ଼ିଓ କଲା ଦିନୁ କିନି ଆମେ ଦୁଇଟା ମୂଷା ଚଟିଆ ବାଗି ଥିସୁଁ, କେବେ ବି ନେଇ ଲାଗ୍ବାର୍ ନା। ତ ଆଗେ ଛୋଟ୍ ଛୋଟ୍ କଥାରେ ମୁଇଁ ରାଗ୍ ହେଇଯାଏଁ ଆରୁ ଟେନସନ୍ ହେଇଯିମି, ହଁ ତମେ ନି କହ, ଇଟା ନି କର, ହେଟା ନି କର, ଏନ୍ତା କହେଁ। ତ ଏବେ ଭିଡ଼ିଓ କଲା ଦିନୁ ପୁରା ଆମେ ଦୁଇଟା ସୁନା ପିଲା ବାଗି କଥା ହେଇ କଥା ହେଇ କରି ଇଟା କର୍ସୁଁ। ସେମାନେ ବି ମତେ ଟିକେ ଟାଇମ୍ ଦେସନ୍, ମୁଇଁ ବି ଟାଇମ୍ ଦେସିଁ। ଆରୁ ଦୁଇ ଜଣ ମିଶିକରି କାମ୍ ଟିକେ ବି କର୍ସୁଁ, ଦୁଇ ଜଣ ଟିକେ ଟିକେ କଥା ବି ହେସୁଁ।
ଆମର ଭିତରେ ପୁରା ସବୁ କିଛି ସୁଧରୀ ଗଲା ନା। ଆରୁ ଆଗେ ଯେନ୍ତା ଛୋଟ ଛୋଟ ଛୁଆମାନଙ୍କର ପାଇଁ ଝଗଡ଼ା କରୁଥିଲୁ ଛୋଟିଆ ଛୋଟିଆ କଥାରେ, ହେନ୍ତା ଝଗଡ଼ା ନି ହେବାର୍ ନା ଆମର ଭିତରେ। ଆରୁ ଦେବ୍ କହେସନ୍ ଯେ ଏନ୍ତା କଥା ମାନେ ବି କହିଦେସ ବୋଲିକରି। ତ କାଣା କର୍ମି, କହିଦେସି, ଇଟା ନୁକାବାର୍ କଥା କାଣା ଅଛି? ଆମେ ଦୁଇଟା ଛୁଆ ହେଲାନା, ଫିର୍ ବି ଛୋଟ ଛୋଟ ଛୁଆମାନଙ୍କର ବାଗି ଝଗଡ଼ା ଲାଗୁଥିସୁଁ। ତ ଏବେ ଭିଡ଼ିଓ କଲା ଦିନୁ ସେ ସବୁ ଆମର ଭିତରେ ଆର୍ ନେଇନା। ତ ଏନ୍ତା କରି ଆମେ ମଟର ଚନା ସବୁ ହିଟେ ପକାନୁ। ଏଇଟା ମୁଇଁ କାଲକର୍ ଲାଗି ହିଟୁଛେ, ଆଗରୁ ହିଟେଇ କରି ରଖିଥିସି, ନହେଲେ ମୋତେ ତ କଧରା ଲାଗ୍ସି। ତ ଆଜିର ମୋର୍ ଭିଡ଼ିଓଟା ଏତ୍କି ଏଖା ଥିଲା, ଆର୍ କାଣା ନେଇ ଦେଖା ଏଇଟା। ଫିର୍ ରାଏତ୍ ହେଇଗଲା ମତେ। ଇଟା ତ ମୁଇଁ ରାତି ଭଏସ୍ ଓଭର୍ ଦଉଛେଁ। ତ ଖାନା ପିନା ସରିଲା ପରେ ମୁଇଁ ଖୁରିଗିନା ଉନି ମାଜିନି, ତାର୍ ପରେ କପଡ଼ା ତ ଚହତିନି, ତେଲ୍ ଟିକେ ଲଗାନି, ତାର୍ ପରେ ଯାଇକରି ମୁଇଁ ଶୁଇନି।
ତ ଭିଉଅର୍ସ, ଦେଖିଲେ ମୁଇଁ ବନାନି ଗିନା କେକ୍। ଆରୁ କାଣା କର୍ମି, ମୁଇଁ ଏଇଟା କୁକିଂ ଚ୍ୟାନେଲ୍ ବି ନାଇଁ ସେ କି ଯେ କମେଡ଼ି ଚ୍ୟାନେଲ୍ କି ଏଣ୍ଟରଟେନିଂ ଚ୍ୟାନେଲ୍ ତ ନେଇ ସେ, ମୋରଟା ହଉଛି ବ୍ଲଗିଂ ଚ୍ୟାନେଲ୍। ତ ଆପଣମାନଙ୍କୁ ମୁଇଁ ଏଇଟା ଗୋଟେ କଥା କହିଦଉଛେଁ ଯେ ମୁଇଁ ଯେନ୍ଟା ମୋରଟା ହଉଛି ବ୍ଲଗିଂ ଚ୍ୟାନେଲ୍, ତ ମୁଇଁ ଯେନ୍ଟା ଡେଲି ଲାଇଫ୍, ମୋର୍ ଲାଇଫ୍ ଷ୍ଟାଇଲ୍ କାଣା, ମୁଇଁ କାଣା କର୍ସି, କାଣା ନାଇଁ କର୍ସି, ସେଟା ମାନେ ମୁଇଁ ଦେଖାସି। ତ ଆପଣମାନେ କହୁଥିଲେ, ମାନେ ମୁଇଁ ଏନ୍ତା ଶୁଣବାର୍ ଲାଗି ପାଇଛେଁ, ତ ସେମାନେ ମୋତେ କହିଲେ ତୁଇ ଭଲ୍ ଭଲ୍ଟା ବନାତୁ, ଏନ୍ତାଟା ବନାତୁ, ହେନ୍ତାଟା ବନାତୁ, ଛୁଆ ପିଲାମାନକେ ନେଇ ଆନ୍ତୁ। ତ ମୁଇଁ ସେମାନେ ମୋତେ ନିଜର ଭାବସନ୍ ବୋଲିକରି ମୋର୍ ସାଙ୍ଗେ ସେୟାର କଲେ, ମୁଇଁ ସେମାନକେ ଖରାପ ନାଇଁ କହବାର୍। ସେମାନଙ୍କର ବାଗି ଆର୍ ବି ଲୋକ୍ ଭାବୁଥିବେ, ତ ସେଥିର୍ଲାଗି ମୁଇଁ କହିଦଉଛେ ମୋରଟା କୁକିଂ ଚ୍ୟାନେଲ୍ ନେଇ ସେ, ଆଉ ଭିଡ଼ିଓ ଛୋଟ ଛୋଟ କରି ବନାତୁ ବୋଲିକରି କହେସନ୍। ତ ମୋରଟା ଲାଇଫ୍ ଷ୍ଟାଇଲ୍ ଦେଖାବାରଟା ହେ, ତ ସେଥିର୍ଲାଗି ମୋରଟା ବଡ଼ ବଡ଼ ଭିଡ଼ିଓ ବନସି ଏଖା। ତ କୁକିଂ ଚ୍ୟାନେଲ୍ ଯଦି ହେତା ବେଲେ ମୁଇଁ କୁକିଂ କରବାରେ ନୂଆ ନୂଆ ଷ୍ଟାଇଲ୍ରଟା ଦେଖାତି, କି କମେଡ଼ି ଚ୍ୟାନେଲ୍ ହେଲେ କମେଡ଼ି କରତି, କି ଡାନ୍ସ ଚ୍ୟାନେଲ୍ ଡାନ୍ସ କରତି। ହେନ୍ତା ନି ସେ, ମୋରଟା ବ୍ଲଗିଂ ଚ୍ୟାନେଲ୍ ହେ, ତ ସେଥିର୍ଲାଗି ମୁଇଁ ବ୍ଲଗିଂ କରସି, ଯେନ୍ଟା ମୋର୍ ଲାଇଫ୍ ଷ୍ଟାଇଲ୍, ଡେଲି ଲାଇଫ୍ ଷ୍ଟାଇଲ୍ ସେଟା ଏଖା ଦେଖାସି। ତ ଏଇଟା ଏଖା ମୋର୍ ବ୍ଲଗିଂ ଚ୍ୟାନେଲ୍ର କାମ ବୋଲି ମୁଇଁ ବୁଝିଛେଁ, ତ ସେଥିର୍ଲାଗି ମୁଇଁ ଇଟା ଏଖା କରସି। ଆରୁ କାଣା ସବୁ ଜାଣା ସବୁ କରସି, ତ ମୁଇଁ ସେଟା ଆପଣମାନଙ୍କୁ ସେୟାର କରସି। ଯଦି ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ କରିଦେବେ। ଆରୁ ମୁଇଁ ଚାଲଲି, ରହିଲି, ମୁଇଁ ବେଶୀ ଲମ୍ବା ଲମ୍ବା ଭିଡ଼ିଓ ନେଇ କରେ ନା। ଆର୍ ରହିଲି ମୁଇଁ, bye bye, take care friends.